ଆଲୋଚନା ପାଇଁ ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗିର ଆରଟିଓ ଅଫିସ ଛକରେ ଦୁର୍ଘଟଣା ହୋଇଛି। ପୂର୍ବରୁ ଅନେକ ଥର ମଧ୍ୟ ଆମେ ଜି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଦେଖାଇଛୁ ରାସ୍ତାରେ କେମିତି ଗୋରୁ ଗାଈ ସବୁବେଳେ ଚଲାବୁଲା କରୁଛନ୍ତି, ରାସ୍ତା ମଝିରେ ଶୋଉଛନ୍ତି, ଫଳରେ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହେଉଛି। ଆଉ ଆଜି ମଧ୍ୟ ସେଭଳି ବଲାଙ୍ଗିର ଆରଟିଓ ଅଫିସ ଛକ ନିକଟରେ ଯେଉଁ ଦୁର୍ଘଟଣା ଘଟୁଛି, ଗୋଟେ ଗାଈକୁ ବଞ୍ଚାଇବା ପାଇଁ ଯାଇ ଟ୍ରକ୍ ଡ୍ରାଇଭର ଜଣକ ଯେତେବେଳେ ଗାଡ଼ିକୁ ସାଇଡ୍ କରିଥିଲେ, ସେତେବେଳେ ଗୋଟିଏ ମିନି ଟ୍ରକ୍ ସହିତ ଧକ୍କା ହେଇଥିଲା, ଗୋଟିଏ ଇନୋଭା ସହିତ ଧକ୍କା ହେଇଥିଲା ଏବଂ ଗୋଟିଏ ବାଇକ୍ ସହିତ ମଧ୍ୟ ଧକ୍କା ହେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗିର ଆରଟିଓ ଅଫିସ ଛକରେ ଦୁର୍ଘଟଣା, ଟ୍ରକ୍, ମିନି ଟ୍ରକ୍, ଇନୋଭା ଏବଂ ଏକ ବାଇକ୍ ଧକ୍କା ହୋଇଛି। ଗାଈ ରାସ୍ତା ଉପରେ ଶୋଇଥିବାରୁ ଗାଈକୁ ବଞ୍ଚାଇବାକୁ ଯାଇ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା କି ଗାଈକୁ ବଞ୍ଚାଇବା ପାଇଁ ଯାଇ ଏଭଳି ଆକ୍ସିଡେଣ୍ଟ ହୋଇଛି, ପରବର୍ତ୍ତୀ ସମୟରେ କିଛି ତଥ୍ୟ ଅନୁଯାୟୀ ଚର୍ଚ୍ଚା ହେଉଛି ଗୋଟିଏ ହତ୍ୟା ଷଡ଼ଯନ୍ତ୍ର ଥିଲା, ଯାହାଫଳରେ କି ଏହାକୁ ଗୋଟେ ଦୁର୍ଘଟଣାର ରୂପ ଦିଆଯାଉଥିଲା। କିନ୍ତୁ ତଦନ୍ତ ପରେ ହିଁ ତଥ୍ୟ ସାମ୍ନାକୁ ଆସୁଛି ଗୋଟିଏ ହତ୍ୟା ଷଡ଼ଯନ୍ତ୍ରରୁ ଏ ଦୁର୍ଘଟଣାଟି ଘଟିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ମୋ ପ୍ରତିନିଧି ଅଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ, କେତେବେଳର ଘଟଣା ଥିଲା ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଅନୁଯାୟୀ ଏହା ଗୋଟିଏ ହତ୍ୟା ଷଡ଼ଯନ୍ତ୍ର ଥିଲା, କିଏ, କାହିଁକି, କାହାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା, କିଛି ତଥ୍ୟ ଜଣାପଡ଼ିଲାଣି?
ଦେଖନ୍ତୁ, ମୁଁ କହିବି ଯେହେତୁ ବର୍ଷେ ଦିନ ଦ୍ୱିପହର
ପାଖାପାଖି 11ଟା ସମୟରେ ଘଟଣାଟି ଘଟିଛି। ଯେତେବେଳେ ଏଇ ଘଟଣା ଆରଟିଓ ଅଫିସ ଛକରେ ଘଟିଛି, ଯେହେତୁ ଏଠି ଗୋଟେ ବିନା ନମ୍ବରର ଗୋଟେ ଗାଡି ଥିଲା, ତା ଦେହରେ କଳା ଲୋକ ଲେପା ଯାଇଥିଲା, ସେ ନମ୍ବରଟା ଜଣା ପଡୁନଥିଲା। ପରେ ସେ ନମ୍ବରଟିକୁ ଯେତେବେଳେ ମୋବାଇଲ ଆପ୍ରେ ଯୋଉ ପରିବହନ ଅଛି ତା ଦ୍ୱାରା ନମ୍ବରଟି ଡାଏଲ କରି ନମ୍ବରଟି ଯେତେବେଳେ ଯାଞ୍ଚ କରାଗଲା, କିନ୍ତୁ ସେ ନମ୍ବରଟି ରଙ୍ଗ, ମାନେ ଗୋଟେ ଏରର ବତାଉଥିଲା।
ପ୍ରଦୀପ୍ତ, ଟ୍ରକ୍, ମିନି ଟ୍ରକ୍, ବାଇକ୍ ଏବଂ ଇନୋଭା ମଧ୍ୟରେ ଯେଉଁ ଧକ୍କା ହେଇଛି, କେଉଁ ଗାଡ଼ିରେ ନେମ୍ ପ୍ଲେଟ୍ ନଥିଲା କି ତା ଉପରେ କାଳି ବୋଳା ଯାଇଥିଲା, କେଉଁ ଗାଡ଼ିଟି?
ଗୋଟେ ମାଲ ବୋଝେଇ ଟ୍ରକ୍ ଥିଲା, ଯାହାକି ମିଶ୍ର ଅଟୋମୋବାଇଲ ଲେଖା ହେଇଥିଲା। ସେ ଗାଡ଼ିଟି ରାସ୍ତାରେ ଆସୁଥିଲା, ସେ ଗାଡ଼ିଟି ରାସ୍ତା କଡ଼କୁ ପଳେଇଲା। ଏବଂ ମିନି ଟ୍ରକ୍ ଯୋଉଟା ଥିଲା, ମିନି ଟ୍ରକରେ ସମ୍ପୂର୍ଣ୍ଣ କାଳି ପଳେଇଥିଲା ଏବଂ ସେ ଟ୍ରକଟି ହତ୍ୟା ପାଇଁ ବ୍ୟବହାର କରାଯାଇଥିବାର ଯୋଉ ସୋନୁ ନାୟକ ଯିଏ ଅଛି ବର୍ତ୍ତମାନ ମେଡିକାଲ ଯୋଉ ଚିକିତ୍ସା, ଯୋଉ ବାଇକ୍ ଆରୋହୀ ଥିଲେ, ଯୋଉ ଦୁଇ ବାଇକରେ ଯୋଉ ଦୁଇ ଜଣ ଥିଲେ, ଗୋଟେ ବାଇକରେ ମୃତ୍ୟୁ ହେଇଛି ଏବଂ ଆଉ ଜଣ ବାଇକରେ ଯୋଉ ଚିକିତ୍ସିତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ସେ ବାଇକ୍ ଆରୋହୀର ଅଭିଯୋଗ ଅନୁସାରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ଦେଇଥିଲା ଏବଂ ଅନ୍ୟ ପୂର୍ବରୁ ତାଙ୍କ ଭାଇଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଗାଡ଼ିରେ ତାଙ୍କୁ ଗୋଡ଼ ଭାଙ୍ଗିଛି। ବର୍ତ୍ତମାନ ସେ ଚିକିତ୍ସା ଅବସ୍ଥାରେ ବଲାଙ୍ଗୀର ବିଏମଆଇ ମେଡିକାଲରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ତାଙ୍କୁ ଯୋଉ ହତ୍ୟା କରିବା ପାଇଁ ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଅନ୍ୟପଟେ ଯେ ଟ୍ରକ୍ ଆରୋହୀ, ଯୋଉ ମିନି ଟ୍ରକ୍ ଯୋଉଟା ଯୋଉ କାଳି ଯୋଉ ବଢାଇଥିଲା ଟ୍ରକରେ, ଯୋଉ ଚିତ୍ତ ମହାନ୍ତି ବୋଲି ଯାହା ନାଁରେ ଅଭିଯୋଗ ଆସିଛି, ଯାହା ନାଁରେ ସେ ଅଭିଯୋଗ କରୁଛନ୍ତି, ସୋନୁ ନାୟକ ଯାହା ନାଁରେ ଅଭିଯୋଗ ଚିତ୍ତ ମହାନ୍ତି ବୋଲି, ସେଇ ଟ୍ରକଟି ସେ ନିଜେ ଚଳାଉଥିଲେ ଏବଂ ସେ ମଧ୍ୟ ଗୁରୁତର ଅବସ୍ଥାରେ ବଲାଙ୍ଗୀର ବିଏମଆଇ ମେଡିକାଲ ଅଭିଯୋଗ କରିଛନ୍ତି। ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ ମଧ୍ୟ ହତ୍ୟା ପାଇଁ ଉଦ୍ୟମ କରାଯାଏ, କିନ୍ତୁ ଉଭୟ ଉଭୟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
କରିଛନ୍ତି। କିନ୍ତୁ ଏଠି ପ୍ରକୃତ ତଥ୍ୟ ପୋଲିସ ଯଦି ତଦନ୍ତ କରିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କାହିଁକି ଦେଖନ୍ତୁ, ଗାଈ ପାଇଁ ଜଣଙ୍କ ଜୀବନ ବଞ୍ଚିଗଲା। ଗାଈ ମଧ୍ୟ ଗୁରୁତ୍ୱ ଅବସ୍ଥାରେ ଗାଈ ରାସ୍ତା କଡ଼ରେ ପଡ଼ିଥିଲା। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ଦେଖନ୍ତୁ, ମାନେ ସିରିଜ ଘଟଣା କୁହନ୍ତୁ, ମାନେ ସିରିଜ ଭାବରେ ଆକ୍ସିଡେଣ୍ଟ, ଟ୍ରକ୍, ମିନି ଟ୍ରକ୍ ଏବଂ ବାଇକ୍, ତା ସହିତ ଇନୋଭା କାର, ଏଇ ଯୋଉ ୪ଟି ଗାଡ଼ି ସିରିଜ ଭାବରେ ଧକ୍କା ହେଇଥିଲା। ଆରଟିଓ ଅଫିସ ଛକ, ଯୋଉଟା ଆରଟିଓ ଅଫିସ ଛକ ରହୁଛି, ଗୋଟେ ଜଙ୍କସନ ରହୁଛି, ଯୋଉ ଭିଡ଼ ରହୁଛି, ସେଠି ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ମଧ୍ୟ ହୋମଗାର୍ଡ ଦିଆଯାଏନି ବା ଟ୍ରାଫିକ ନିୟନ୍ତ୍ରଣ ପାଇଁ କୌଣସି ଅବସ୍ଥା ନାହିଁ। ପୂର୍ବରୁ ମଧ୍ୟ ଗାଈକୁ ନେଇକି ଜି ଓଡ଼ିଶାର ସ୍ୱତନ୍ତ୍ର ଏକ ନ୍ୟୁଜ୍ ମଧ୍ୟ କରାଯାଇଥିଲା, ଯାହାକୁ ନେଇକି ଗାଈମାନଙ୍କୁ ସୁରକ୍ଷା ଦିଆ ଏବଂ ଗାଈମାନଙ୍କୁ ଠିକ ଜାଗାରେ ରାସ୍ତା କଡ଼ ହଟାଇବା। ଗାଈକୁ ନେଇ ଅନେକ ଘଟଣା, ବଲାଙ୍ଗୀର କଥା କହୁନୁ, ଏଠି ଜିଲ୍ଲା ରାଜ୍ୟର ଅନେକ ଜାଗାରେ ଗାଈକୁ ନେଇ ଦୁର୍ଘଟଣା ଘଟଣା ଘଟିଛି। କିନ୍ତୁ ଠିକ ସେଇଭଳି ଆଜି ଯୋଉ ଘଟଣା ଘଟିଛି, ଏଇଟା ଗାଈ ପାଇଁ ଯୋଉ ପ୍ରଥମେ କହୁଥିଲା, କିନ୍ତୁ ପ୍ରକୃତ ଘଟଣା ଯାହା ଚର୍ଚ୍ଚା ରହିଛି ବା ଯାହା ଅଭିଯୋଗ ହେଉଛି, ଯିଏକି ସୋନୁ ନାୟକ ଯିଏ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କର ଏବଂ ତାଙ୍କ ସହିତ ତାଙ୍କ ଭାଇ ଯୋଉ ଅଛନ୍ତି, ସେ ମଧ୍ୟ ପୂର୍ବରୁ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଏବଂ ସେ ବର୍ତ୍ତମାନ ତାଙ୍କର ଗୋଡ଼ ଭାଙ୍ଗି, ଦିଟା ଗୋଡ଼ ଭାଙ୍ଗିଛି, ସେ ବଲାଙ୍ଗୀର ଭୀମ ମେଡିକାଲ ଚିକିତ୍ସା ଅଛନ୍ତି। କିନ୍ତୁ ଏଠି ଯୋଉ ଚିତ୍ତ ମହାନ୍ତି ଯାହା ନାଁରେ ଅଭିଯୋଗ ଆସିଛି, ସେ ଗାଡ଼ିଟି ନିଜେ ଡ୍ରାଇଭ୍ କରୁଥିଲେ ଏବଂ ଦ୍ରୁତ ଗତିରେ ଆସିଥିଲେ ଏବଂ ସୋନୁ ନାୟକକୁ ଆକ୍ରମଣ କରିବା ବା ହତ୍ୟା କରିବା ପାଇଁ ଉଦ୍ୟମ କରିଥିବାର ସୋନୁ ନାୟକ ନିଜେ ଆଜି ଗଣମାଧ୍ୟମ ଯୋଉ ଗଣମାଧ୍ୟମ ପ୍ରତିନିଧି ଆମ ସହଯୋଗୀ ଅଛନ୍ତି, ତାଙ୍କୁ ସେ ତାଙ୍କର ନିଜର ଅଭିଯୋଗ କହିଛନ୍ତି। କିନ୍ତୁ ଏଠି ପୋଲିସକୁ ଯେତେବେଳେ ପଚରା ଉଚରା କରାଗଲା, ପୋଲିସ ପ୍ରତିକ୍ରିୟା ନିଆଗଲା, ଯିଏକି ସଦର ଏସଡିପିଓ ତୁଫାନ ବାଗ ଅଛନ୍ତି, ସେ ବର୍ତ୍ତମାନ କହିଥିଲେ କି ଘଟଣା ତଦନ୍ତ ଚାଲିଛି, ଘଟଣା ତଦନ୍ତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କାହିଁକିନା ବର୍ତ୍ତମାନ ଆମେ ଘଟଣା ଭଳି ଜାଣିଛୁ, ଦୁର୍ଘଟଣା ଭଳି ଜାଣିଛୁ, ଏହା ଏକ ହତ୍ୟା ପରେ ଷଡ଼ଯନ୍ତ୍ର ବୋଲି ଜଣାପଡ଼େ ନାହିଁ। ଷଡ଼ଯନ୍ତ୍ର ପ୍ରକୃତ ତଥ୍ୟ ଯେତେବେଳେ ତଦନ୍ତ କରାଯିବ, ଯେ ତଦନ୍ତ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଠି ଯାହା ଆମେ
ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମିନି ଟ୍ରକ୍ର ଯିଏ ଡ୍ରାଇଭର ଥିଲେ, ନିଜେ ଡ୍ରାଇଭ୍ କରୁଥିଲେ, ସେ ମଧ୍ୟ ଗୁରୁତର ଅଛନ୍ତି, ହସ୍ପିଟାଲ ଅଛନ୍ତି। ଏବଂ ଇନୋଭାରେ କେତେ ଜଣ ଥିଲେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ଯେଉଁ ଟ୍ରକ୍ ଥିଲା ସେ ଟ୍ରକ୍ ଚାଳକ, ତା ହେଲ୍ପର, ସେମାନଙ୍କର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ଏଠି ଟ୍ରକ୍ ଇନୋଭାରେ କୌଣସି ଲୋକ ବସିନଥିଲେ। ଇନୋଭାଟା ରାସ୍ତା କଡ଼ରେ ପାର୍କିଂ ହୋଇଥିଲା ଏବଂ ପାର୍କିଂ କରି ଡ୍ରାଇଭରଟି ବାହାରକୁ ଶୌଚ ପାଇଁ ସେ ଇନୋଭା କେହି ନଥିଲେ। କିନ୍ତୁ ଯୋଉ ଆର ଟ୍ରକ୍, ଯୋଉ ମାଲ ବୋଝେଇ ଥିଲା, ସେ ଟ୍ରକର ଡ୍ରାଇଭର କୌଣସି ପ୍ରକାର ଭୁଲ ନଥିଲା ଏବଂ ସେ ଗାଡ଼ିଟି ନିଜର ଭାରସାମ୍ୟ ହରାଇ ବା ନିଜର ମାନେ ନିଜ ଚିନ୍ତାଜନକ ଏକ ଗଛରେ ପିଟି ରାସ୍ତା କଡ଼କୁ ଓହ୍ଲାଇ ଯାଇଥିଲା। ସେ ମଧ୍ୟ ତାର ଅବସ୍ଥା ମଧ୍ୟ ଠିକଠାକ ଅଛି। କିନ୍ତୁ ଏଠି ଯୋଉ ମିନି ଟ୍ରକ୍ ଆରୋହୀ ଚିତ୍ତ ମହାନ୍ତି ରହିଛନ୍ତି ଏବଂ ତାଙ୍କର ଯୋଉ ବାଇକ୍ ଆରୋହୀ ଦୁଇ ଜଣ ସନୁ ନାୟକ ଏବଂ ତାଙ୍କ ସହଯୋଗୀ ଥିଲେ, ସହଯୋଗୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଯୋଉ ସନୁ ନାୟକକୁ ବର୍ତ୍ତମାନ ବଲାଙ୍ଗୀର ଭୀମ ମେଡିକାଲ ଚିକିତ୍ସା କରାଯାଇଛି, ସେ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛନ୍ତି। ଏବଂ ଚିତ୍ତ ମହାନ୍ତିଙ୍କ ତାଙ୍କ ମଧ୍ୟ ଗୋଡ଼ରେ ଆଘାତ ହେଇଛି ଏବଂ ସେ ମଧ୍ୟ ଚିକିତ୍ସା ଅବସ୍ଥାରେ ବଲାଙ୍ଗୀର ଭୀମ ମେଡିକାଲରେ ଅଚେତ ଅବସ୍ଥାରେ ଅଛି। କିନ୍ତୁ ଏଠି ଯୋଉ ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଅନେକ ବଚସା ହେଇଥିଲା, ଯାହାକି ଯାହା ଭାବେ ସୂଚନା ରହିଛି, ସୂଚନା ଅନୁସାରେ କହିପାରିବା ଦୁଇ ଜଣଙ୍କ ଭିତରେ ପୂର୍ବରୁ ମଧ୍ୟ ଟାଉନ ଥାନାରେ ଅଭିଯୋଗ ହେଇଥିଲା, ଦୁଇ ଲୋକ ନାଁରେ ଅଭିଯୋଗ କରାଯାଇଥିଲା। କିଛି ମାନେ କିଛି ଜମି ବାବଦକୁ ନେଇକି ତାଙ୍କ ଆଲୋଚନା ଚର୍ଚ୍ଚା ରହିଥିଲା, ଯାହାକି ବଚସା ରହିଥିଲା, କଥା କଟାକଟି ରହିଥିଲା। ତାକୁ ନେଇ ବର୍ତ୍ତମାନ କଥା ବଢିବା ଯେତା ପୂର୍ବରୁ ସେ ଘଟଣା ଥିଲା। ଆଜି ଯେଉଁ ଘଟଣାଟି ଏକ ଯୋଜନାବଦ୍ଧ ଘଟଣା ବୋଲି ସେ ଅଭିଯୋଗ ଆସୁଛି। କିନ୍ତୁ ଏଇ ଯୋଉ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା, ସୋନୁ ନାୟକ ନିଜେ ଅଭିଯୋଗ କରିଛନ୍ତି ଏବଂ ଅନ୍ୟ ପକ୍ଷେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କଥା ମଧ୍ୟ କାଟିଛନ୍ତି।
ପ୍ରଦୀପ୍ତ, ଏଇ ଯୋଉ ସନୁ ନାୟକ ଆଉ ଯେ ମିନି ଟ୍ରକ୍ର ଡ୍ରାଇଭର ଥିଲେ ଚିତ୍ତ, ଏମାନଙ୍କ ଭିତରେ ସମ୍ପର୍କ କ'ଣ? ଜମିବାଡ଼ିକୁ ସିନା ନେଇକି ବିବାଦ, ଏମାନଙ୍କ ଭିତରେ ସମ୍ପର୍କ କ'ଣ?
ଦେଖନ୍ତୁ, ଏମାନେ ଯାହା ଆମ ପାଖେ ସୂଚନା ଅଛି, ସନୁ ନାୟକ ଏବଂ ଚିତ୍ତ ମହାନ୍ତିଙ୍କ ସମ୍ପର୍କ ଦୁଇ ଜଣ ଉଭୟଙ୍କ ଯୋଉ ବ୍ୟବସାୟ ରହିଛି ପାଖାପାଖି ରହିଛି, ଦୋକାନ ମଧ୍ୟ ପାଖାପାଖି ରହିଛି ଏବଂ ପୂର୍ବରୁ ତାଙ୍କ ଭିତରେ କୌଣସି ନା କୌଣସି ଯୋଉ ଘଟଣା ଯୋଉଟା ଯାହାକି ଜମି ବିବାଦ ଯୋଉ ଆଲୋଚନା ହଉଛି, ଆମେ ତ କହିପାରିବା ପ୍ରକୃତ ତଥ୍ୟ ପୋଲିସ ତଦନ୍ତ ପରେ କହିପାରିବା। ଯାହା ଆଲୋଚନା ରହୁଛି, ଯାହା ସାଧାରଣ ଯୋଉ ଚର୍ଚ୍ଚା ରହୁଛି, ଚର୍ଚ୍ଚାକୁ ଆମେ ପ୍ରକାଶ କରିପାରିବା, ଯାହା ସୂଚନା କହିପାରିବା। କିନ୍ତୁ ଏଠି ପ୍ରକୃତ ତଥ୍ୟ ପୋଲିସ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା କଣ ପାଇଁ ହେଇଥିଲା, କାହା ପାଇଁ ହେଇଥିଲା, କେଉଁଥିପାଇଁ ହେଇଥିଲା। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ରିପୋର୍ଟ ଆସିଲା ପରେ କହିପାରିବା ଘଟଣା ଯୋଉ ଘଟିଛି, କଣ ପାଇଁ ଘଟିଛି ଏବଂ କୋଉଥିପାଇଁ ଘଟିଛି। କିନ୍ତୁ ଏଠି ଯୋଉ ଆଲୋଚନା ରହୁଛି ବା ସନୁ ନାୟକ ଯାହା ଅଭିଯୋଗ କରୁଛନ୍ତି, ତାଙ୍କୁ ଯୋଉ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା, ଆମେ ତ ପୂର୍ବରୁ ତାକୁ ଗାଈ ପାଇଁ ଲୋକଙ୍କ ଜୀବନ ଗଲା, ଗାଈ ପାଇଁ ଘଟଣା ଘଟିଛି, କିନ୍ତୁ ପ୍ରକୃତ କଥା ତାହା ନୁହଁ। ଯେତେବେଳେ ପ୍ରକୃତ କଥା ଆମେ ଯେତେବେଳେ ସନୁ ନାୟକର ଅଭିଯୋଗ ଆସିଲା, ତାପରେ ଜଣା ପଡ଼ିଲା ପ୍ରକୃତ ଘଟଣା କଣ ଥିଲା ଏବଂ ଚିତ୍ତ ମହାନ୍ତିଙ୍କ ଅଭିଯୋଗ ଆସିଲା, ତାପରେ ପ୍ରକୃତ ଘଟଣା କଣ ଥିଲା। ଯୋଉ ଟ୍ରାଫିକ ଅଫିସ ଛକଟା ଏକ ଜନଗହଳି ଛକ ସେଟା, ସେଇ ଜାଗାରେ ବର୍ତ୍ତମାନ କେତେ ଲୋକ ତାଙ୍କ ନିଜ ଲାଇସେନ୍ସ ପାଇଁ ଆସୁଛନ୍ତି ଆଉ କେତେ ଲୋକ ନିଜ ଗାଡ଼ିର କିଛି ଫିଟନେସ୍ ଫିଟ୍ ବା ଗାଡ଼ିର କାଗଜପତ୍ର ପାଉଛନ୍ତି। କିନ୍ତୁ ସେଇ ଜାଗାରେ ଏଇଭଳି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି, ଯାହାକି ଏଇ ଦୁଇ ଜଣ ଘଟଣା ଥିଲା। ଯଦି ଆଉ କିଏ ନିରୀହ ଲୋକ ଯଦି ଏହାର ଶିକାର ହେଇଥାଏ, ତାହେଲେ ବର୍ତ୍ତମାନ ଘଟଣାଟି କଣ ହେଇଥାନ୍ତା? ଯେହେତୁ ବର୍ତ୍ତମାନ ଆହୁରି ବି
ଯେତେବେଳେ ଘଟଣାଟି ଘଟିଲା ତା ପରଠୁ ସବୁଠି ଚର୍ଚ୍ଚା ହେଉଥିଲା କି ଯେ ଗାଈକୁ ବଞ୍ଚାଇବାକୁ ଯାଇ ଏ ଦୁର୍ଘଟଣାଟି ଘଟିଛି, କିନ୍ତୁ ପ୍ରକୃତର ତଥ୍ୟ ହେଉଛି କି ଏହା ଏକ ହତ୍ୟା ଷଡ଼ଯନ୍ତ୍ର। କିନ୍ତୁ ଏହାର ସତ୍ୟତା କେତେ ଅଛି, ପୋଲିସ ଏନେଇ ତଦନ୍ତ କରୁଛି।